ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଆସି ପହଞ୍ଚିଗଲୁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ରାଜୀବ ଭାଇ ଆଉ ବନ୍ଦନାଦୀଙ୍କ ଘରେ। ପ୍ରଥମ ଥର ଆମେ ତାଙ୍କ ଘରକୁ ଆସିଲୁ, ସେ ଆମକୁ ଇନଭାଇଟ୍ କରିଥିଲେ। ତ ଦୁଃଖର କଥା କି ଆମର ପ୍ରଥମ ଦେଖା ହେଲା ଏକ ଦୁଃଖ ଦିନରେ। ତ ମା ଆମକୁ ବହୁତ ଭଲ ପାଆନ୍ତି, ମାନେ ଆମକୁ ଦେଖା କରିବା ଆଗରୁ ହିଁ ସେ ଚାଲିଗଲେ, ବହୁତ ଦୁଃଖ ଲାଗିଲା। ତ ଆଜିର ବ୍ଲଗ୍ ଦେଖନ୍ତୁ କେମିତି କ'ଣ ତାଙ୍କ 12 ଦିନର କେମିତି କ'ଣ ହେଲା। ଆଉ ଇଏ ହେଉଛନ୍ତି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ରାଜୁ ଭାଇ ଆଉ ସୋନାଲି ଦିଦି। ଭାଇ ତାଙ୍କୁ ବି ଇନଭାଇଟ୍ କରିଥିଲେ। ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଭଲ, ବହୁତ ମିକ୍ସିଂ। ଆଉ ଏମାନେ ସମସ୍ତେ ହେଉଛନ୍ତି ବନ୍ଦନା ଦିଦିଙ୍କ ଭଉଣୀ ଆଉ ଭାଉଜ। ମାନେ ସୋନାଲି ଦିଦିଙ୍କୁ ମୋତେ ଦେଖିକି ସେମାନେ ବହୁତ ଖୁସି, ସେମାନେ ଆମ ସହିତ ଫଟୋ ଉଠାଉଛନ୍ତି। ସେମାନେ ସମସ୍ତେ ଆମ ଭିଡ଼ିଓ ଦେଖନ୍ତି ବହୁତ, ମାନେ ସେମାନଙ୍କୁ ବହୁତ ଭଲ ଲାଗେ ଆମ ଭିଡ଼ିଓ। ଆଉ ଇଏ ହେଉଛନ୍ତି ସୋନାଲି ଦିଦିଙ୍କର ମା। ମା ବହୁତ ହିଁ ଭଲ, ଆମକୁ ଦେଖି ବହୁତ ଖୁସି ହେଲେ। ସିଏ ବି ଆମ ଭିଡ଼ିଓ ଦେଖନ୍ତି।
ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ନିକିତାଙ୍କୁ ନିଦ ଆସିଲାଣି।
ନା, ଆମେ ଶୋଇକି ଉଠି ସାରିଲୁଣି, ଗାଧୋଇ ସାରିଲୁଣି।
ଆଉ ଥରେ ବି ନିଦ ଲାଗିଲାଣି।
ପହଞ୍ଚିଲୁ।
ରାତି 2ଟାରେ ପହଞ୍ଚିଲୁ। ବହୁତ ଖୁସି ଲାଗିଲା ପାଖରେ ବନ୍ଦନା ଦିଦି, ରାଜୀବ ଭାଇଙ୍କୁ ପାଇକି। ବହୁତ ସାରା ଭଲ ପାଇବା ବି ଆମକୁ ମିଳିଲା।
ଆମେ ଯେତିକି ସେମାନଙ୍କୁ ଭଲ ପାଉ, ମାନେ ସେଠି ଯାଇକି ଜଣା ପଡ଼ିଲା ସେମାନେ ଆମ ଦୁଇ ଜଣଙ୍କୁ ମାନେ ଆହୁରି ମାନେ ଆମଠାରୁ ବେଶୀ ସେମାନେ ଆମକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ସେମାନେ ମାନେ ଯେମିତି ଆମ ସହିତ ମାନେ ବ୍ୟବହାର କଲେ, ଯେମିତି ମାନେ ଆମଠାରୁ ମାନେ ଆମେ ଭାବୁଥିଲେ କି ଆମେ ସେମାନଙ୍କୁ ଭଲ ପାଉଛୁ, କିନ୍ତୁ ସେମାନେ ଆମକୁ ଆହୁରି ବେଶୀ।
ବହୁତ ଖୁସି ଲାଗିଲା।
ସେମାନେ ଯାହା ହଉ ତ ପ୍ରଥମେ ଇନଭାଇଟ୍ କରୁଛନ୍ତି, ମାନେ ପ୍ରଥମେ ଅନୁକୂଳ ନିକିତାକୁ ଆମେ ଇନଭାଇଟ୍ କରିବା, ସେଇଟା ତ ଭାବିଛନ୍ତି ନା, ସେଇଟା ବହୁତ ବଡ଼ କଥା।
ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
କାହିଁକି ଏତେ ଲୋକଙ୍କୁ କାହିଁକି କହିନାହାନ୍ତି, ସମସ୍ତେ ମିଶନ୍ତି, ଆମ ଦୁଇ ଜଣଙ୍କୁ କଥା ଭାବିଲେ ସେ। ଆଉ ହେଉଛି ସୋନାଲି ଦିଦି ଆଉ ରାଜୁ ଭାଇ ଆମର।
ସେ ବି ବହୁତ ଭଲ।
କମେଡ଼ିଆନ, ସମସ୍ତେ ଜାଣିଥିବେ, ତାଙ୍କ କମେଡ଼ି ଭିଡ଼ିଓ ସମସ୍ତେ ଦେଖୁଥିବେ। ତାଙ୍କ ସହିତ ଦେଖା ହେଲା। ସୋନାଲି ଦିଦି ଆମ ସହିତ ଆଗରୁ ଲିଙ୍କରେ ଥିଲେ ସେ। ଆଉ ସେ ଭାଇ ବି ବହୁତ ଭଲ, ରାଜୁ ଭାଇ ବି ବହୁତ ଭଲ।
ମା ବି ବହୁତ ଭଲ।
ସୋନାଲି ଦିଦିଙ୍କ ମା, ସେ ବହୁତ ଭଲ ପାଇବା ଦେଲେ। ଖାଲି ଯାହା ଗୋଟେ ଅଫସୋସ, ଖାଲି ଯାହା ତାଙ୍କ ଏଇ ମାନେ ବନ୍ଦନାଙ୍କ ଶାଶୁ, ରାଜୀବ ଭାଇଙ୍କ ମା, ସିଏ ଦେଖିପାରିଲେନି, କାରଣ ସିଏ ଆମକୁ ବହୁତ ଭଲ ପାଆନ୍ତି। ସେଠିକି ଯିବାର କାରଣ ଗୋଟେ କଥା ସମସ୍ତଙ୍କୁ କହିଦେଉଛି। ସେଠିକି ଯିବାର କାରଣ ମାନେ ସେ ତ ଆମକୁ ରାଜୀବ ଭାଇ ଭଲ ପାଆନ୍ତି, କିନ୍ତୁ ରାଜୀବ ଭାଇଙ୍କ ମା ମାନେ ରାଜୀବ ଭାଇ କହିଲେ କହିକି ବି ସେ କାନ୍ଦି ପକାନ୍ତି, ମାନେ କାନ୍ଦି ପକାଉଥିଲେ। ସେ କହିଲେ ଯେତେବେଳେ ମୋତେ ଫାଷ୍ଟ ଫୋନ୍ କଲେ, କହିଲେ ଆଉ ନିକିତା? ମୁଁ କହିଲି ହଁ। ନା ମା ଚାଲିଗଲେ। ମୁଁ କହିଲି ଭାଇ ମୁଁ ଜାଣିଛି, ଇନଷ୍ଟାରୁ ଦେଖିଛି। ସେଇଠି ସେ କହିଲେ ଆଉ ମାନେ ତମକୁ ତ ଆମେ ମାନେ ଇନଭାଇଟ୍ କରୁଛୁ, ଆସିବ ତାଙ୍କର।
12 ଦିନରେ। ଆମେ କହିଲେ ହଉ। କହିଲେ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସେଠି ବି କହିଲେ, ମୋତେ ଫୋନ୍ରେ ବି କହିଥିଲେ, ତାଙ୍କ ପାଖକୁ ଯାଇକି ବି କହିଲେ। କହିଲେ ଆମେ ଯେତେବେଳେ ଦିଲ୍ଲୀରେ ଥାଏ, ମାନେ ମା ମାନେ ଆମ ତମ ଭିଡ଼ିଓ ଦୁଇ ଜଣଙ୍କର, ଅନୁକୂଳ ଆଉ ନିକିତାଙ୍କର ଭିଡ଼ିଓ ସେୟାର କରିବେ, ଆମକୁ ସେୟାର କରନ୍ତି କି ଦେଖ ଇଏ କେମିତି ଭିଡ଼ିଓ ବନାଉଛନ୍ତି, ଏମାନଙ୍କ ଭଳି ଭିଡ଼ିଓ ବନାଅ। ଆଉ କାହିଁ ରାଜୀବ ଭାଇ ବନ୍ଦନା ସବୁବେଳେ କମେଡ଼ି ଭିଡ଼ିଓ ବନାନ୍ତି, ତ କହିଲେ କମେଡ଼ି ଭିଡ଼ିଓ କାହିଁ ବନାଉଛ, ଏମାନେ ଦୁଇ ଜଣ ଭଳିଆ ଭିଡ଼ିଓ ବନାଅ। ଆଉ ସେଇଟା ତାଙ୍କ ରାଜୀବ ଭାଇ କହୁଥିଲେ, କହିଲେ ଭଲ ଗେଟ୍ ଟୁଗେଦର୍ ଗୋଟେ କରିଥାନ୍ତେ, ମାନେ ମା ବି ଯାଇଥାନ୍ତେ ସେଠିକି, ଭଲସେ ହେଇଥାନ୍ତା, ଏମିତି କହୁଥିଲେ। ଦେଖିଲା କିଛି ତ ହେଇପାରିଲାନି। ଆଉ କେତେବେଳେ କିସ ହବ କହିହେବନି।
ତ ଯାହା ହଉ, ଭାଇ ଦିଦି ଆମକୁ ଡାକିଲେ, ବହୁତ ସାରା ଭଲ ପାଇବା ବି ଦେଲେ, ବହୁତ ଖୁସି ଲାଗିଲା।
ଆଉ ମେଘନା ଘରକୁ ବି ଯାଇଥିଲୁ, ଇନଷ୍ଟାର ମାନେ ସମସ୍ତଙ୍କର ଗେଲି ସେ, ତାଙ୍କ ଘରକୁ ବି ଯାଇଥିଲୁ।
ଆସିଲା ବେଳେ ମେଘନା ଘରୁ ଆସିଛି ସବୁ ବଡ଼ି ପାମ୍ପଡ଼ ନା କ'ଣ?
ଏଇଟା ସବୁ ମୁଡ଼କି, ଏଇଟା ଫୁଲ ବଡ଼ି, ଏଇଟା ସବୁ ବଡ଼ି ଛଣା ଯିବ, ଏଇଟା ସବୁ ମୁଡ଼କି ଖିଆଯିବ।
ମେଘନାଙ୍କ ମା ଦେଇଛନ୍ତି।
ସେ ତାଙ୍କ ବାପ ଘରୁ ଆଣିଛନ୍ତି। ମାନେ ସିଏ ବି, ସେ ଦିଦି ବହୁତ ଭଲ। ସେ ହେଉଛି ତାଙ୍କ ବାପ ଘରକୁ ଯାଇଥିଲେ, ଆଉ ଆମେ ଯେତେବେଳେ ଫୋନ୍ କଲୁ, ଦିଦି ଆମେ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ଯିବାର ଅଛି, ସେ ତାଙ୍କ ବାପ ଘରୁ ପଳେଇ ଆସିଲେ। ମାନେ ଗଜପତି ନା, ମାନେ କେତେ କେତେ ଦୂରରୁ ସେ ପଳେଇ ଆସିଲେ କଟକ।
400 କିଲୋମିଟର।
ମାନେ କଟକରେ ସେ ରହନ୍ତି, ଛୁଆକୁ ପଢ଼ଉଛନ୍ତି ମେଘନାକୁ। ସମସ୍ତେ ଇନଷ୍ଟାରେ ତାକୁ ଜାଣିଥିବେ ଆଉ ଦେଖିଥିବେ, ମାନେ ଆ ପୂର୍ବ ଭିଡ଼ିଓ ଦେଖିଥିବେ କେମିତି କ'ଣ ମଜାମସ୍ତି ହେଲା।
ଖାସ୍ ସେ ଆମ ପାଇଁ ଖାଲି ପଳେଇ ଆସିଲେ, ନହେଲେ ସେ ରହିଥାନ୍ତେ, ବହୁତ ଦିନ ପରେ ଯାଇଥିଲେ ନା।
ରହିଥାନ୍ତେ। ଆମ ପାଇଁ ଆମେ ଯେତେବେଳେ ଫୋନ୍ କଲୁ, ଯାହା 4-5 ଦିନ ପୂର୍ବରୁ ଫୋନ୍ କଲୁ, ଆମର ଏମିତି ଯିବାର ଅଛି ରାଜୀବ ଭାଇଙ୍କ ଘରକୁ, ନା ହଉ ତାହେଲେ, ସେ ସେଥିପାଇଁ ପଳେଇ ଆସିଲେ। କେତେ ସାରା ଦେଇଛନ୍ତି ଜିନିଷ, ସେ ବହୁତ ଭଲ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇନଷ୍ଟାରେ ମିଶ, ଲୋକ ଦେଖିକି ମିଶ, ଯେମିତି ଠକର ନ ଖାଅ, କାରଣ ଆମେମାନେ ବହୁତ ଠକର ଖାଇସାରିଲୁଣି। ଦେଖି ଚାହିଁକି ମିଶ। ଆମେମାନେ ଏଥର ଭଲ ଲୋକ ସାଙ୍ଗରେ ହିଁ ମିଶିବୁ ଆଉ ଦେଖି ଚାହିଁକି ଲୋକ ସାଙ୍ଗରେ ମିଶିବୁ। ମୁଁ ଫାଷ୍ଟ ଆମ ସମସ୍ତଙ୍କୁ କହିଦେଉଛି, ଭଲ ଭଲ ଲୋକ ସାଙ୍ଗରେ ମିଶିଲେ ହିଁ ଭଲ ରହିବ। ଇନଷ୍ଟା ଯେତେ ଭଲ ସେତେ ଖରାପ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ।
କରିଦେବେ। ଆଗକୁ ଆଗକୁ ଭଲ ବ୍ଲଗ୍ ଦେଖିବେ। ଆମେମାନେ ବି ବହୁତ ଶୀଘ୍ର ମାନେ ଦେଖା ହବୁ ସମସ୍ତେ, କେଉଁଦିନ କେଉଁଦିନ ଦେଖା ହବୁ ନିହାତି। ଆଉ ଆସନ୍ତୁ, ଆମେ ବି ମେଘନା ଘରକୁ ଯିବୁ। ପୁଣି ରାଜୀବ ଭାଇ ବନ୍ଦନା ଦିଲ୍ଲୀରୁ ଆସିଲେ ପୁଣି କଲ୍ କରିବେ, ତ ଦେଖା ହେବ। ଆଗକୁ ତ ବ୍ଲଗ୍ ଦେଖିବେ, ଯେତେ କଣ୍ଟିନ୍ୟୁ ଦେଖିବେ ତ ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେବ। ଆଉ
ଜୟ ଜଗନ୍ନାଥ।